ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। RPF ତରଫରୁ ଜବ୍ଟି ଆସିଛି 2022 ପାଇଁ। ତ ଜବ୍ଟି ଆସିଛି କନେଷ୍ଟବଲ୍ ଏବଂ ସବ୍ ଇନ୍ସପେକ୍ଟର ପାଇଁ। ଯଦି ଏଇ ଜବ୍ ପାଇଁ ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। କାରଣ ଆମେ ଏ ଭିଡ଼ିଓରେ କହିଛୁ କେତେଟା ପୋଷ୍ଟ ଅଛି ଏବଂ ପୋଷ୍ଟ ନାଁ କ'ଣ, ତା ସହିତ ଡେଟ୍ କେବେ ଅଛି, ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ମାଗୁଛି, ଡିଟେଲ୍ସ ଭାବେ କହିଛୁ। ଆପଣମାନେ ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଅଧିକ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣ ସେଟାକୁ ଯାଇ ବି ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଟୋଟାଲ୍ ଉପରେ ପୋଷ୍ଟ ରହିଛି 9000ଟି ଭ୍ୟାକାନ୍ସି ରହିଛି।
ଦେଖିପାରୁଥିବେ।
ପୋଷ୍ଟର ନାଁ ହେଉଛି କନେଷ୍ଟବଲ୍ ଏବଂ ସବ୍ ଇନ୍ସପେକ୍ଟର, ଆମେ ଆରମ୍ଭରୁ କହିଦେଇଛୁ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ଏହା ଘୋଷଣା କରାଯାଇ ନାହିଁ, କିନ୍ତୁ ବହୁତ ଶୀଘ୍ର ଏହା ଘୋଷଣା କରାଯିବ। ତ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ମାଗୁଛି ନା ଦଶମ ପାସ୍, +2 ଏବଂ ଡିଗ୍ରୀ, ଏ ତିନୋଟି ଭିତରୁ ଯେକୌଣସି ଗୋଟିଏ ହେଇଥିଲେ ଆପଣଙ୍କର ଚଳିବ। ଏବଂ ବୟସ ସୀମା ମାଗୁଛି ଆପଣଙ୍କୁ ମିନିମମ୍, ମାନେ ପୁରା ମିନିମମ୍ ବୟସ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 26 ବର୍ଷ ବୟସ ଆପଣଙ୍କୁ ହୋଇଥିବା ଆବଶ୍ୟକ। ତ ବର୍ତ୍ତମାନ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି, ସବୁ କାଷ୍ଟର ପିଲାମାନେ ମାଗଣାରେ ଆବେଦନ କରିପାରିବେ। ତା ସହିତ ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ରେ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ, ତା ସହିତ ଫିଜିକାଲ୍ ଟେଷ୍ଟ ହେବ। ତ ଏଇ ଦୁଇଟି ଆପଣଙ୍କୁ ଟେଷ୍ଟ କରିବାକୁ ନିହାତି ପଡ଼ିବ। ତା ସହିତ ସାଲାରୀ ଆପଣଙ୍କୁ କେତେ ଦେଉଛି? ସାଲାରୀ ମାସକୁ ଆପଣଙ୍କର 21,000ରୁ ଷ୍ଟାର୍ଟ ହେଉଛି 35,000 ପର୍ଯ୍ୟନ୍ତ। ତ ଆସ୍ତେ ଆସ୍ତେ ଆପଣଙ୍କ ସାଲାରୀ ମାସକୁ ବଢ଼ିବ। ତ ଏହା ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଜବ୍ର ଲୋକେସନ୍ ରହିଛି ଅଲ୍ ଓଭର୍ ଇଣ୍ଡିଆ, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଜବ୍ଟି ପାଇପାରିବେ। ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପରମାନେଣ୍ଟ ଜବ୍ ଅଟେ। ତ ଆପଣଙ୍କୁ କ'ଣ ଡକୁମେଣ୍ଟ ଆବଶ୍ୟକ? ଦେଖନ୍ତୁ, ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆବଶ୍ୟକ, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ PWD certificate ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନିହାତି ଆବଶ୍ୟକ। ତା ସହିତ ଆଧାର କାର୍ଡ଼ ଅରିଜିନାଲ୍ ନେବେ ଏବଂ ଗୋଟିଏ ସିଗ୍ନେଚର୍ ହେଲେ ଆପଣଙ୍କର ଏତିକି ଡକୁମେଣ୍ଟ ଚଳିବ। ତ ଦେଖନ୍ତୁ, ଏହା ବର୍ତ୍ତମାନ ଆନାଉନ୍ସ କରାଯାଇଛି ଯେ ଡେଟ୍ କେବେ ଫାଇନାଲ୍ ହୋଇନି, କିନ୍ତୁ ଏହା ଡେଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇଯିବୁ। ତେଣୁକରି ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ପ୍ରଥମେ ଜଣାଇଦେବୁ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି।